ଏବେ ମହାରାଷ୍ଟ୍ର ରାଜନୀତି ଉପରେ ନଜର ପକାଇବା। ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡିକେ ଛୁଟୁଛି ଘୋଡା। ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଇଛି। କିନ୍ତୁ ଏନେଇକି କଂଗ୍ରେସ ଏବଂ ଏନସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିଲା। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ପୁଣେରେ ଏନସିପି କୋର କମିଟି ବୈଠକ ଡାକିଛନ୍ତି ଶରଦ ପାୱାର। ଏହି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ। ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରିନପାରନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେପଟେ ଏନଡିଏରୁ ଓହରି ଆସିବା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ।
माननीय मुख्यमंत्री महोदय ने इसका संकलन करते वक्त सबको विश्वास दिया है कि महाराष्ट्र में शासन भाजपा की ही बनेगी। यह सरकार बनने के बाद इन सबको बल देने के लिए पक्ष स्तर पर और सरकार स्तर पर हम पूरा प्रयत्न करेंगे, यह विश्वास हम लोगों ने दिया है।
आपके मन में शंका क्यों है? हमारे मन में कोई शंका नहीं है। हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं है।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଲୋକସଭା ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଓମ୍ ପ୍ରକାଶ ବିର୍ଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶୀତକାଳୀନ ଅଧିବେଶନରେ ବିବାଦୀୟ ନାଗରିକତା ବିଧେୟକ ସରକାରଙ୍କର ଏଜେଣ୍ଡାରେ ରହିଛି। ଏହି ବିଧେୟକ ଗୃହୀତ ପାଇଁ ଉଦ୍ୟମ କରିପାରନ୍ତି ସରକାର। ପଡ଼ୋଶୀ ଦେଶରୁ ଆସିଥିବା ଅଣ ମୁସଲିମ ପ୍ରବାସୀଙ୍କୁ ନାଗରିକତା ପ୍ରଦାନ ନେଇ ବିଧେୟକରେ ବ୍ୟବସ୍ଥା ରହିଛି। ନିଜର ପ୍ରଥମ କାର୍ଯ୍ୟକାଳରେ ମୋଦି ସରକାର ନାଗରିକତା ବିଧେୟକ ଆଣିଥିଲେ ମଧ୍ୟ ବିରୋଧୀ ଦଳର ଜୋରଦାର ଆପତ୍ତି ଯୋଗୁଁ ଏହା ପାସ୍ କରିପାରିନଥିଲେ। ଆଜି ରାଜ୍ୟସଭାର ସବୁ ଦଳର ସାଂସଦଙ୍କ ସହ ଆଲୋଚନା କରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
सभी राजनीतिक दलों के नेताओं से, फ्लोर के नेताओं से चर्चा हुई है और जो जो मुद्दे, जो जो विषय उन्हें रखे गए हैं, हम कोशिश करेंगे कि बिजनेस एडवाइजरी कमेटी में उस पर चर्चा करके उन मुद्दों पर संसद में चर्चा की जाए। सभी राजनीतिक दलों ने भरोसा दिलाया है कि 17वीं लोकसभा का पहला सत्र जिस तरीके से सुचारू रूप से चला, सभी राजनीतिक दल के नेताओं का सहयोग रहा, सभी मान्य सदस्यों का सहयोग रहा। मैंने फिर अपेक्षा की है कि 130 करोड़ जनता का ये लोकतंत्र का मंदिर जो जनता के प्रति जवाबदेही है, हम सब मिलकर कोशिश करें कि सदन सुचारू रूप से चले।
Trinamool Congress made a demand that issues of unemployment, price rise and economic conditions of the country are to be debated in details. And the rules under 193 and calling attentions like issues are also to be debated. Oppositions are to be given more space to discuss, and we appreciated the role of the Honorable Speaker, that the way he ran the Lok Sabha at the last occasion.
ଆଜି ଅବସର ଗ୍ରହଣ କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆସନ୍ତାକାଲି ପ୍ରଧାନ ବିଚାରପତି ଦାୟିତ୍ୱ ନେବେ ଜଷ୍ଟିସ୍ ଏସ୍ ଏ ବୋବଡେ। ଅବସର ପୂର୍ବରୁ ଜଷ୍ଟିସ୍ ରଞ୍ଜନ ଗୋଗୋଇ ତିରୁପତି ଯାଇ ଦର୍ଶନ କରିଛନ୍ତି। ତିରୁପତିଙ୍କ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ସୁପ୍ରିମକୋର୍ଟରେ 13 ମାସ ଧରି ପ୍ରଧାନ ବିଚାରପତି ପଦରେ ରହିଥିବା ଜଷ୍ଟିସ୍ ଗୋଗୋଇ ଶୁକ୍ରବାର ନିଜର ଶେଷ ଦିନ ସୁପ୍ରିମକୋର୍ଟରେ ବିତାଇଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ଶୁଣାଣି କରି ରାୟ ଦେଇଥିଲେ। ଏଥିସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାରେ ମଧ୍ୟ ରାୟ ଶୁଣାଇଥିଲେ।